ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁନ୍ 2026, ରବିବାର ଦିନ। ଆଜିର ରାଶିଫଳ ବିଷୟ ଜାଣିବା, ମେଷଠାରୁ ମୀନ କିପରି ରହିବ ଏବଂ ତା ସହ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିବା, ଶୁଭ ସମୟ ଏବଂ ରାହୁକାଳ ସମୟ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିବା। ଫ୍ରେଣ୍ଡସ୍, ଜୀବନରେ ସମୟ ସହିତ ଚାଲିବା ଶିଖନ୍ତୁ ଫ୍ରେଣ୍ଡସ୍, କାରଣ ସମୟ କାହାରିକୁ ବି ଅପେକ୍ଷା କରେ ନାହିଁ। ରବିବାର ସୂର୍ଯ୍ୟଦେବଙ୍କର ଆରାଧନାର ଦିନ ଅଟେ। ଆପଣଙ୍କ ଜୀବନ ଜ୍ଞାନ ଓ ସକାରାତ୍ମକତାର ଆଲୋକରେ ସଦା ସର୍ବଦା ପ୍ରଜ୍ୱଳିତ ହେଉ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଏହା ଚନ୍ଦ୍ରଗଣନା ଅନୁସାରେ ହିଁ ଆଧାରିତ ଅଟେ, ତେଣୁ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ହିଁ ଆପଣଙ୍କ ଜୀବନରେ କି ଫଳ ପ୍ରଦାନ କରିବେ ଚନ୍ଦ୍ରଦେବ ଏବଂ କେଉଁ ଗ୍ରହ ପାଇଁ ଆପଣ କ'ଣ ପ୍ରତିକାର କରିବା ଉଚିତ, ସବୁକିଛି ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଆଜିର ରାଶିଫଳ ବିଷୟରେ ଜାଣିବେ। ଆଜି ହେଉଛି 28 ଜୁନ୍ 2026, ରବିବାର ଦିନ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 15 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 32 ମିନିଟ୍। ମାସ ରହିବ ଆଷାଢ଼ ମାସ, ପକ୍ଷ ରହିବ ଶୁକ୍ଳ ପକ୍ଷ। ତିଥି ରହିବ ତ୍ରୟୋଦଶୀ ଅପରାହ୍ନ 3ଟା ବାଜିକି 48 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ନକ୍ଷତ୍ର ରହିବ ଜ୍ୟେଷ୍ଠା ନକ୍ଷତ୍ର ସନ୍ଧ୍ୟା 5ଟା ବାଜିକି 39 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର ଆରମ୍ଭ ହୋଇଯିବ। ଯୋଗ ରହିଛି ଆଜି ଶୁଭ ଯୋଗ ରାତ୍ରି 10ଟା ବାଜିକି 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ ଆରମ୍ଭ ହୋଇଯିବ। ରାହୁକାଳ ସମୟ ରହିବ ଅପରାହ୍ନ 4ଟା ବାଜିକି 54 ମିନିଟ୍ରୁ ସନ୍ଧ୍ୟା 6ଟା ବାଜିକି 32 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ ଅପରାହ୍ନ 11ଟା ବାଜିକି 55 ମିନିଟ୍ରୁ ଦ୍ୱିପହର 1 ବାଜିକି 34 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ଦ୍ୱିପହର 1 ବାଜିକି 34 ମିନିଟ୍ରୁ ଅପରାହ୍ନ 3ଟା ବାଜିକି 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ: ଆଜି ତ୍ରୟୋଦଶୀ ତିଥି ଥିବାରୁ ବାଇଗଣ ଭକ୍ଷଣ ନିଷେଧ ଏବଂ ଚତୁର୍ଦ୍ଦଶୀ ତିଥି ଅପରାହ୍ନ 3ଟା ବାଜି 48 ମିନିଟ୍ ପରେ ଆରମ୍ଭ ହେଇଯିବ, ତାପରେ ବିରି ଜାତୀୟ ଖାଦ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭ ସମୟ ବିଷୟ ଜାଣିବା। ଶୁଭ ସମୟ ରହିବ ସକାଳ 5ଟା ବାଜିକି 15 ମିନିଟ୍ରୁ ସକାଳ 7ଟା ବାଜିକି 45 ମିନିଟ୍। ପୁଣି ପୂର୍ବାହ୍ନ ସମୟ ରହିବ 10ଟା ବାଜିକି 15 ମିନିଟ୍ରୁ ଦ୍ୱିପହର 1 ବାଜିକି 35 ମିନିଟ୍, ସନ୍ଧ୍ୟା 6ଟା ବାଜିକି 32 ମିନିଟ୍ରୁ ରାତ୍ରି 9ଟା ପର୍ଯ୍ୟନ୍ତ। ଚନ୍ଦ୍ର ଆଜି ବିଛା ରାଶିରେ 5ଟା ବାଜିକି 39 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ଚନ୍ଦ୍ର ଧନୁ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଆଜି ମିଥୁନ ରାଶିରେ ରହିବେ। ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ସର୍ବପ୍ରଥମେ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ମେଷ ରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ନବମ ଭାବକୁ ଚଳନ କରିବେ। ଗତ କିଛି ଦିନର ମାନସିକ ଟେନସନରୁ ଆପଣଙ୍କୁ ମୁକ୍ତି ଦେବେ। ଶରୀର ସୁସ୍ଥ ରହିବ, ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ, ଯାହାଦ୍ୱାରା ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପେ ଆପେ ବନିବାକୁ ଲାଗିବ। ଫ୍ରେଣ୍ଡସ୍, ବ୍ୟବସାୟରେ ନୂଆ ନିବେଶ ପାଇଁ ଦିନଟି ବହୁତ ଭଲ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଜନେସ୍ ବେପାର ଆଜି ଭଲ ଚାଲିବାକୁ ଲାଗିବ। ପରିବାରରେ ଗୁରୁଜନ ଓ ପିତାଙ୍କଠାରୁ ସ୍ନେହ ଏବଂ ମାର୍ଗଦର୍ଶନ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ଆଧ୍ୟାତ୍ମିକ କାର୍ଯ୍ୟ ବନିବାକୁ ଲାଗିବ। ତୀର୍ଥଯାତ୍ରାର ପ୍ଲାନ୍ ମଧ୍ୟ ଆଜି କରିବେ। ଆଜି ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ସିନ୍ଦୁର ଅଳ୍ପ ଟିକେ ଏବଂ ଲାଲ ଫୁଲ ଅର୍ପଣ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଗୋଚର କରିବେ। ଆଜି ଦିନଟି ଯେତିକି ସତର୍କ ହେଇ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଯିବ, ପେଟଜନିତ ସମସ୍ୟା ଦେଖାଯିବ। ବେଶୀ ଅଏଲି ଫୁଡ଼୍ ଖାଆନ୍ତୁ ନାହିଁ କିମ୍ବା ଆଜି କିଛି ନନଭେଜ୍ ମଧ୍ୟ ଖାଆନ୍ତୁ ନାହିଁ। ଯାନବାହନ ଚଲାଇଲା ସମୟରେ ଅଧିକ ସାବଧାନ ସହ ଚଲାଇବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଦ ବିବାଦ କିମ୍ବା କ୍ରୋଧରୁ ଦୂରେଇ ହେଇ ରହିବା ଆବଶ୍ୟକ। ଆଜି ଗୁରୁଜନଙ୍କ କଥା ମାନିବା ଆପଣଙ୍କ ପାଇଁ ଭଲ ରହିବ। ଆଜି ନୂଆ ନିବେଶ କରିବା କିମ୍ବା କାହାକୁ ଟଙ୍କା ପଇସା ଦେବା, ଲୋନ୍ ଦେବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ଆଜି ଟଙ୍କା ଫସିଯିବାର ମଧ୍ୟ ଆଶଙ୍କା ରହିଅଛି। ପାରିବାରିକ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମତା ରଖନ୍ତୁ। ଜିଦ୍ଦି କରନ୍ତୁ ନାହିଁ କୌଣସି କଥାରେ। ଜୀବନସାଥୀଙ୍କ ସହ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। ଧୈର୍ଯ୍ୟର ସହ ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ଆଜି ଗାଈକୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଚନ୍ଦ୍ର ସପ୍ତମ ଭାବରେ ରହୁଥିବାରୁ ଆଜି ମନ ପ୍ରସନ୍ନ ଓ ଆନନ୍ଦିତ ହୋଇ ରହିବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଆଜି ବୃଦ୍ଧି ପାଇବାକୁ ଯାଉଛି। ବ୍ୟବସାୟରେ ଭାଗିଦାରୀ, ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, ତାଙ୍କୁ ବହୁତ ବଡ଼ ଲାଭ ମିଳିବ ଆଜି। ଯେଉଁମାନେ କାମ କରୁଛନ୍ତି, ଯେକୌଣସି ବି କାମ ଆଜି ତାଙ୍କ ପାଇଁ ଭଲ ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀ, ଉଚ୍ଚପଦସ୍ଥ ଅଧିକାରୀଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ନୂତନ ଆୟର ଉତ୍ସ ସୃଷ୍ଟି ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାଥୀଙ୍କ ସହ ତାଳମେଳ ବହୁତ ଭଲ ରହିବ। ଅବିବାହିତଙ୍କ ପାଇଁ ଆଜି ଭଲ ବିବାହର ପ୍ରସ୍ତାବ ଆସିବ। ଆଜି ବିବାହର ଯୋଗ ମଧ୍ୟ ରହିଅଛି। ମନ ପ୍ରସନ୍ନ ହେଇ ରଖନ୍ତୁ। ଆଜି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଷଷ୍ଠ ଭାବରେ ଗୋଚର କରୁଛନ୍ତି। ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆଜି ଆପଣଙ୍କର ମନରେ ସାହସ ଉତ୍ସାହ ବଜାୟ ରହିବ। ଚାକିରି କ୍ଷେତ୍ରରେ ଚାଲିଥିବା ଯାହା ବି ଗୋଟେ ଟେନସନ୍ ତାହା ଦୂର ହେବ ଏବଂ ପ୍ରତିଦ୍ୱନ୍ଦିତାରେ ଆପଣ ବିଜୟ ପ୍ରାପ୍ତି କରିବେ। ଫ୍ରେଣ୍ଡସ୍, କୋର୍ଟ କଚେରୀ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ହୋଇପାରେ। ବ୍ୟବସାୟ ନୂଆ ରଣନୀତି ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ପାରିବାରିକ ସୁଖ ଶାନ୍ତି ଆଜି ବୃଦ୍ଧି ପାଇବ। ମାଙ୍କ ତରଫରୁ କୌଣସି ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହିତ ମଧୁର ସମୟ ଅତିବାହିତ କରିବାକୁ ଲାଗିବେ। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ ମଧ୍ୟ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଚନ୍ଦ୍ର ପଞ୍ଚମ ଭାବରେ ରହୁଥିବାରୁ ମନରେ ନୂତନ ଚିନ୍ତାଧାରା ଜାଗୃତ ହେବ। କଳା, ସାହିତ୍ୟ ଏବଂ ସୃଜନଶୀଳ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଅଛି। କ୍ୟାରିୟର ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସ୍ଥିତି ବଢ଼ିଆ ରହିବ, କିନ୍ତୁ ସେୟାର ମାର୍କେଟରେ ନିବେଶ କଲାବେଳେ ସତର୍କ ହେଇ ରହିବା ଆବଶ୍ୟକ। ଆଜି କାହାରି କଥାରେ ପଡ଼ିଯାଆନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ପାଇବେ ଆଜି। ପ୍ରେମ ସମ୍ପର୍କରେ ବହୁତ ବଢ଼ିଆ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ କିମ୍ବା ଶିକ୍ଷାକୁ ନେଇ ଚାଲିଥିବା ଚିନ୍ତା ଆଜି ଆପଣଙ୍କର ଦୂର ହେବ। ଘରର ବାତାବରଣ ଆନନ୍ଦଦାୟକ ରହିବ। ଆଜି ଆପଣ ସ୍ୱାଦିଷ୍ଟ ଭୋଜନ, ମନପସନ୍ଦର ଭୋଜନ ଆଜି ଆପଣ କରିବେ। ମନ୍ଦିରରେ ମାତା ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପଟେ ଜାଳନ୍ତୁ। ଆଜି ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଚତୁର୍ଥ ଚନ୍ଦ୍ର ଭାବରେ ରହିଥିବାରୁ ଆଜି ମାନସିକ ସ୍ତରରେ ସାମାନ୍ୟ ଅଶାନ୍ତି କିମ୍ବା ଆଳସ୍ୟ ଅନୁଭବ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆଜି କାର୍ଯ୍ୟକ୍ଷେତ୍ରରେ କାମର ଚାପ ଅଧିକ ରହିବ, ଯାହାଦ୍ୱାରା କ୍ଳାନ୍ତି ଅନୁଭବ କରିବେ। ଥକାପଣ ମଧ୍ୟ ଆଜି ଆପଣଙ୍କର ରହିବ। ଜମିବାଡ଼ି କିମ୍ବା ଗାଡ଼ି କିଣିବା ପାଇଁ ଯୋଜନା କରୁଥିଲେ ସମସ୍ତ କାଗଜପତ୍ର ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇକିନା ଯାହା ବି ଡିସିସନ୍ ନେବା ଆଜି ଭଲ ରହିବ। ଆଜି ଆପଣ ଗୁରୁଜନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଟେନସନ୍ ମଧ୍ୟ ରହିବେ। ପରିବାର ଭିତରେ କଥାବାର୍ତ୍ତା ବେଳେ ଧୈର୍ଯ୍ୟ ରଖନ୍ତୁ ଏବଂ ରାଗଠାରୁ ମଧ୍ୟ ଟିକେ ଦୂରେଇ ହେଇ ରହିବା ଆବଶ୍ୟକ। ଆଜି ଗାଧେଇଲା ସମୟରେ ଟିକେ ଗଙ୍ଗା ଜଳ ମିଶାଇକି ସ୍ନାନ କରନ୍ତୁ। ଆପଣଙ୍କ ଶରୀରରେ ଥିବା ନକାରାତ୍ମକ ଦୂର ହେବ। ଦିନଟି ଶୁଭ ଏବଂ ମଙ୍ଗଳମୟ ମଧ୍ୟ ହେବ। ତୁଳା ରାଶି, ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସ ଶୀର୍ଷରେ ରହିବ। ବହୁତ ବଢ଼ିଆ ରହିଛି ଆଜି ଦିନଟି। ଆପଣଙ୍କର ପରାକ୍ରମ ବଳରେ ସବୁ କଠିନ କାର୍ଯ୍ୟ ସହଜରେ ହେବାକୁ ଲାଗିବ। ବ୍ୟବସାୟରେ ଦୂରଯାତ୍ରାର ସୁଯୋଗ ମିଳିବ ଏବଂ ଏହି ଯାତ୍ରା ଅତ୍ୟନ୍ତ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଚାକିରିରେ ସହକର୍ମୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇବାକୁ ଲାଗିବେ। ନୂତନ ଆୟ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଜବୁତ ରହିବ ଏବଂ ସେମାନଙ୍କଠାରୁ ସାହାଯ୍ୟ ପାଇବେ। ସାଙ୍ଗସାଥୀଙ୍କ ସହ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଆଜି ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 21 ଥର ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଚନ୍ଦ୍ର ଦ୍ୱିତୀୟ ଭାବରେ ରହୁଥିବାରୁ ଧନ ଏବଂ ବାଣୀ ସ୍ଥାନ ପ୍ରଭାବିତ ହେବ। ଆପଣଙ୍କର କଥାର ଶୈଳୀ ଅନ୍ୟମାନଙ୍କୁ ଆକର୍ଷିତ କରିବ। ଫ୍ରେଣ୍ଡସ୍, ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଭଲ ରହିଛି। ପୁରୁଣା ନିବେଶରୁ ଭଲ ଲାଭ ଦେଖିବାକୁ ପାଇବେ ଆଜି ଏବଂ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ, କଷ୍ଟମର ଆସିବାକୁ ଲାଗିବେ। ବିଜନେସ୍ ଆପଣଙ୍କର ମସ୍ତ ଚାଲିବ ଆଜି। ପାରିବାରିକ ସଦସ୍ୟଙ୍କ ସହ ମଧ୍ୟରେ ଏକତା ଦେଖିବାକୁ ମିଳିବ। ଘରକୁ କୌଣସି ଅତିଥିଙ୍କର ଆଗମନ ହୋଇପାରେ। ଜୀବନସାଥୀଙ୍କଠାରୁ ସୁଖଦ ଉପହାର ମିଳିବାର ସମ୍ଭାବନା ରହିଅଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 21 ଲେଖା। ଦିନଟି ବହୁତ ଶୁଭରେ କଟିବ। ଧନୁ ରାଶି, ଚନ୍ଦ୍ର ଆପଣଙ୍କ ନିଜ ରାଶିରେ ଗୋଚର କରୁଛନ୍ତି। ମାନସିକ ସ୍ତରରେ ଶାନ୍ତି ଓ ଶରୀରରେ ଏକ ନୂଆ ଶକ୍ତି ଅନୁଭବ କରିବେ। ଆପଣଙ୍କ ସାମାଜିକ ପ୍ରତିଷ୍ଠା ବଢ଼ିବ। ଚାକିରି ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ ଦିନଟି ଶ୍ରେଷ୍ଠ ପ୍ରମାଣିତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ଉଚ୍ଚପଦସ୍ଥ ଅଧିକାରୀ ପ୍ରଶଂସା କରିବେ। ଆର୍ଥିକ ସ୍ଥିତି ଆଜି ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଭରି ରହିବ। ପରସ୍ପର ପ୍ରତି ବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଦୂର ସ୍ଥାନକୁ ବୁଲିଯିବାର ପ୍ଲାନ୍ ମଧ୍ୟ କରିବେ। ଅପରାହ୍ନ ପରେ ବୁଲାବୁଲି କରିବେ। ଆଜି ଆପଣ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଟଙ୍କା ପଇସାର ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଦ୍ୱାଦଶ ଚନ୍ଦ୍ର ହେତୁ ଆଜି ଅଯଥା ଖର୍ଚ୍ଚ, ମାନସିକ ଚିନ୍ତା ବୃଦ୍ଧି ପାଇବାର ଆଶଙ୍କା ରହିଅଛି। ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସଚେତନ ହୋଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ କିଛି ବାଧାବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିପାରେ। କାହା ସହିତ ଆଇନଗତ ବିବାଦରେ ପଡ଼ନ୍ତୁ ନାହିଁ। ଆର୍ଥିକ ଲେନଦେନ କିମ୍ବା ବଡ଼ ନିବେଶରୁ ଆଜି ଦୂରେଇ ହେଇ ରହିବା ଆବଶ୍ୟକ।
ନହେଲେ ଟଙ୍କା ପଇସା ଫସି ମଧ୍ୟ ଯାଇପାରେ। ପରିବାରରେ କୌଣସି ପୁରୁଣା ବିଷୟକୁ ନେଇ ମନୋମାଳିନ୍ୟ ଆଜି ଦେଖାଯିବ ଫ୍ରେଣ୍ଡସ୍। ନିଜ ବାଣୀ ଉପରେ ସଂଯମତା ରଖିବା ଆବଶ୍ୟକ, ଯାହାଦ୍ୱାରା ସମ୍ପର୍କ ଖରାପ ହେବ ନାହିଁ। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କୁମ୍ଭ ରାଶି, ଏକାଦଶ ଚନ୍ଦ୍ର ଯୋଗୁଁ ଆଜି ଦିନଟି ଆପଣଙ୍କର ପାଇଁ ବହୁତ ଶୁଭ ଏବଂ ଉନ୍ନତିମୂଳକ ରହିବାକୁ ଯାଉଛି। ପୁରୁଣା ସମସ୍ୟାରୁ ମୁକ୍ତି ମିଳିବ ଆଜି ଫ୍ରେଣ୍ଡସ୍। ଆୟର ନୂଆ ଉତ୍ସ ଖୋଲିବ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ଦେଖିବାକୁ ପାଇବେ। ଚାକିରିଆମାନଙ୍କୁ କମ୍ପାନୀ ତରଫରୁ କୌଣସି ପ୍ରୋତ୍ସାହନ କିମ୍ବା ବଡ଼ ଦାୟିତ୍ୱ ଆଜି ମିଳିବ। କାମର ଦାୟିତ୍ୱ ବଢ଼ିବାକୁ ମଧ୍ୟ ଲାଗିବ। ବନ୍ଧୁ ଏବଂ ବଡ଼ ଭାଇମାନଙ୍କ ଠାରୁ ନା ସହଯୋଗ ମିଳିବାକୁ ଲାଗିବ। ପ୍ରେମ ଜୀବନ ସୁଖମୟ ହେବ ଏବଂ ଯେଉଁମାନେ ଅନମେରିଡ଼ ଅଟନ୍ତି, ସେମାନଙ୍କ ପାଇଁ ଗୋଟେ ବିବାହର ଭଲ ପ୍ରସ୍ତାବ ଆଜି ଆସିବ। ଆଜି କିଛି ଦାନା ପାଣି ପକ୍ଷୀମାନଙ୍କୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଚନ୍ଦ୍ର ଦଶମ ଭାବରେ ରହୁଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଅଛି। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ବଡ଼ ସଫଳତାର ଦିନ ଆଜି ରହିବ। ଚାକିରି ପଦୋନ୍ନତି କିମ୍ବା ମନପସନ୍ଦର ସ୍ଥାନକୁ ବଦଳି ହେବାର ସମ୍ଭାବନା ମଧ୍ୟ ରହିଅଛି। ବ୍ୟବସାୟ ସମ୍ପ୍ରସାରଣ ପାଇଁ ନୂଆ ଯୋଜନା କରିବେ ଏବଂ ସେଥିରେ ସଫଳ ହେବେ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ ଫ୍ରେଣ୍ଡସ୍। ପିତାମାତାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଏବଂ ସହଯୋଗ ଆପଣଙ୍କ ସହ ରହିବ। ଘରର ବାତାବରଣ ଶାନ୍ତ ଏବଂ ସୁଖଦ ରହିବ। ଆପଣଙ୍କ କଥାକୁ ଲୋକେ ବୁଝିବାକୁ ଚେଷ୍ଟା କରିବେ। ପ୍ରେମ ଜୀବନ ଆଜି ବହୁତ ବଢ଼ିଆ ରହିବ। ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହ ନିଜର ପିତା ମାତାଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଦିନଟି ବହୁତ ଶୁଭ ଏବଂ ମଙ୍ଗଳମୟ କଟିବ। ଧନ୍ୟବାଦ।